କହିବାକୁ ଚାହିଁବି, ଏହା କେବଳ ଯାନ ନୁହେଁ, ଏହା ହେଉଛି ଜନମନର ପ୍ରବାହ ପରିବର୍ତ୍ତନ ପାଇଁ ଏକ ଦୃଢ଼ ପଦକ୍ଷେପ, ଏକ ସୁଚିନ୍ତିତ ପଦକ୍ଷେପ। ଗ୍ରାମ ଗ୍ରାମକୁ, ସହର ସହରକୁ ଯାଇ ଏହି ବାହନ ଲୋକମାନଙ୍କୁ ସୂଚନା ଏବଂ ତାଙ୍କର ଅଧିକାର ସମ୍ପର୍କରେ ଆଲୋକପାତ କରିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଫ୍ଲାଗ ଅଫ୍ ସେରିମନି ଅନୁଷ୍ଠିତ ହୋଇଛି ବିକାଶ ବାହନର ଏକ ବର୍ଷ ପୂର୍ତ୍ତି ଅବସର ଉପଲକ୍ଷେ। ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯାହାର ସାକ୍ଷୀ ପାଲଟିଛେ ଆମେମାନେ ସମସ୍ତେ। ଅଶେଷ ଧନ୍ୟବାଦ।